ନୂଆବର୍ଷରୁ_ଅସଲି_ଚାଷୀ_ଖୋଜା। ରାଜ୍ୟରେ ପ୍ରକୃତ ଚାଷୀ ଖୋଜିବେ ମୋହନ ସରକାର। ନୂଆବର୍ଷରୁ ହେବ ନୂଆ ସର୍ଭେ। ସରକାରୀ ଯୋଜନାରୁ ବାଦ ପଡ଼ିବେ ଅଣଚାଷୀ। ଜାନୁଆରୀରୁ ଏ ପଞ୍ଜୀକରଣର ପ୍ରକ୍ରିୟା ଆରମ୍ଭ ହେବ। ଏହାପରେ ଚାଷୀଙ୍କୁ ମିଳିବ 14 ଟିକିଆ ନମ୍ବର ବିଶିଷ୍ଟ ସ୍ୱତନ୍ତ୍ର ଆଇଡି ନମ୍ବର। ଡିଜିଟାଲ କୃଷକ କାର୍ଡ ବି ଯୋଗାଇ ଦେବେ ରାଜ୍ୟ ସରକାର। ଆଉ ଏଥିପାଇଁ ଚାଷୀଙ୍କର ଡେଟାବେସ୍ ପ୍ରସ୍ତୁତ କରିବା ଲାଗି ସବୁ ଜିଲ୍ଲାପାଳମାନଙ୍କୁ ଆକ୍ସନ ପ୍ଲାନ୍ ଏବଂ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ବା ଏସ୍ଓପିକୁ ପଠାଇଛି କୃଷି ବିଭାଗ। ପ୍ରଥମ ପର୍ଯ୍ୟାୟରେ ଜାନୁଆରୀ 1ରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଏ ସର୍ଭେ ଚାଲିବ। ଏଥିପାଇଁ ସବୁ ପଞ୍ଚାୟତରେ ଖୋଲିବ ସ୍ୱତନ୍ତ୍ର ଶିବିର, ଯେଉଁ ଶିବିରରେ 2 ଜଣ ଲେଖାଏଁ ଗ୍ରାମ୍ୟ କୃଷି ସେବକ ରହିବେ, ଜଣେ ରାଜସ୍ୱ ନିରୀକ୍ଷକ ଉପସ୍ଥିତ ରହିବେ। ଚାଷୀଙ୍କୁ ଶିବିର ପର୍ଯ୍ୟନ୍ତ ଆଣିବା ପାଇଁ ସ୍ଥାନୀୟ କୃଷକ ସାଥୀଙ୍କୁ ଦାୟିତ୍ୱ ଦିଆଯିବ। ପ୍ରତ୍ୟେକ ଶିବିରର ତଦାରଖ ଦାୟିତ୍ୱରେ କୃଷି ଓଭରସିୟର, ବ୍ଲକ କୃଷି ଅଧିକାରୀ, ଅତିରିକ୍ତ ତହସିଲଦାର କିମ୍ବା ତହସିଲଦାରଙ୍କ ଭିତରୁ ଜଣେ ରହିବେ। ଚାଷୀମାନେ ନିଜର ଆଧାର କାର୍ଡ, ଆଧାର ଲିଙ୍କ ଥିବା ମୋବାଇଲ ନମ୍ବର ବା ମୋବାଇଲ ଫୋନ ନମ୍ବର, ଜମି ପଟ୍ଟା ଯାହା ଭୁଲେଖରେ ରେକର୍ଡ ଥିବା ବା ଖର୍ଦ୍ଦି ଦଲିଲ ଦାଖଲ କରିପାରିବେ ସେମାନେ ପଞ୍ଜୀକରଣ କରିବା ନିମନ୍ତେ। ପ୍ରଥମ ପର୍ଯ୍ୟାୟରେ ଆୟୋଜିତ ଏହି ଶିବିରରେ ପିଏମ୍ କିଷାନ, ପ୍ରଧାନମନ୍ତ୍ରୀ ଫସଲ ବୀମା, କୃଷକ ଓଡ଼ିଶାର ହିତାଧିକାରୀଙ୍କର ପଞ୍ଜୀକରଣ ଶେଷ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଦିଆଯାଇଛି। ସେହିଭଳି ଦ୍ୱିତୀୟ ପର୍ଯ୍ୟାୟ ପଞ୍ଜୀକରଣ ମାର୍ଚ୍ଚ 31ରୁ ଆରମ୍ଭ ହେବ, ଯାହାକି ତିନିଟି ମାଧ୍ୟମରେ ବ୍ୟକ୍ତିଗତ ସ୍ତରରେ ଏଗ୍ରିଷ୍ଟାକ୍ ୱେବସାଇଟ୍ ଅବା ଆପ୍ ଜରିଆରେ, ଜନସେବା କେନ୍ଦ୍ରରେ ଏବଂ ସହାୟକ ମଡେଲକୁ ଉପଯୋଗ କରି ଚାଷୀମାନେ ପଞ୍ଜୀକରଣ କରିପାରିବେ। ତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଅନିଲ ବିଶ୍ୱାଳ ଆମ ସହିତ ଉପସ୍ଥିତ ରହୁଛନ୍ତି। ତ ବିଶ୍ୱାଳ, ସ୍ୱାଗତ ଆପଣଙ୍କୁ। ଅନିଲ, ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବୁ ଯେ କଣ ବିଶ୍ୱାସ ପାଇଲାନି ନା ଆପଣ ଆସି ଯେତେବେଳେ ଦେଖିଲେ ଯୋଉ ଡେଟାବେସ୍ ପୂର୍ବରୁ ଥିଲା ବା ସମ୍ପୂର୍ଣ୍ଣ ଭାବରେ ତ ଡେଟାବେସ୍ ଥିଲା ନା ନଥିଲା ତାକୁ ନେଇ ବଡ଼ ସନ୍ଦେହ ବି ଅଛି, କିନ୍ତୁ ଯୋଉ ଡେଟାବେସ୍ ବି ଥିଲା ସେଥିରେ ଚାଷୀ କମ୍ ଆଉ ଅଣଚାଷୀ ଅଧିକା ଥିଲେ, ଯେଉଁମାନେ ଫାଇଦା ନେଇଛନ୍ତି ସରକାରୀ ଯୋଜନାର। ସେଇଥିପାଇଁ ନୂତନ ପ୍ରକ୍ରିୟା ଜାଣିବା ପାଇଁ, ବୁଝିବା ପାଇଁ ଯେ ପ୍ରକୃତରେ ଆମ ରାଜ୍ୟରେ ଯିଏ ପ୍ରକୃତରେ ଚାଷୀ କରୁଛି, ସେ ଚାଷ କରୁଛି, ସେ ଚାଷୀଙ୍କର ସଂଖ୍ୟା କେତେ?
ଦେଖନ୍ତୁ, ଏଇ ଯୋଉ ଯୋଜନାଟି ଆରମ୍ଭ କରାଯାଇଛି, ଇଏ ଚାଷୀ ଗଣନା ସହିତ ଚାଷୀଙ୍କୁ ଗୋଟେ ଆଇଡେଣ୍ଟିଟି କାର୍ଡ ଦବ। ଦେଖନ୍ତୁ, ଓଡ଼ିଶାରେ ବାଘ ଗଣନା ହୁଏ, ଡଲଫିନ୍ ଗଣନା ହୁଏ, ଶାଗୁଣା ଗଣନା ହୁଏ, ଏଭଳିକି ବୁଲା କୁକୁର ମଧ୍ୟ ଗଣନ୍ତି ରାଜ୍ୟ ସରକାର। କିନ୍ତୁ ଚାଷୀ କେତେ ଓଡ଼ିଶାରେ ଅଛନ୍ତି ତା ଗଣନା କରୁନଥିଲେ ପୂର୍ବ ସରକାର, ନବୀନ ବାବୁଙ୍କ ସରକାର। ଏବଂ ଯଦି ଆଇଡେଣ୍ଟିଟି କାର୍ଡ ଦେଖିବା, ପ୍ରାଇଭେଟ ଏମ୍ପ୍ଲୟିଙ୍କର ଆଇଡେଣ୍ଟିଟି କାର୍ଡ ଅଛି, ଷ୍ଟୁଡେଣ୍ଟ ମାନଙ୍କର ଆଇଡେଣ୍ଟିଟି କାର୍ଡ ଅଛି, ଲେବର ମାନଙ୍କର ଆଇଡେଣ୍ଟିଟି କାର୍ଡ ଅଛି, ବିଭିନ୍ନ ପ୍ରାଇଭେଟ ସେକ୍ଟର ଯେଉଁମାନେ କାମ କରୁଛନ୍ତି ସମସ୍ତଙ୍କ ଆଇଡେଣ୍ଟିଟି। ଚାଷୀର ଗୋଟେ ଆଇଡେଣ୍ଟିଟି କାର୍ଡ ବୋଲି କିଛି ନିର୍ଦ୍ଦିଷ୍ଟ ଭାବରେ ନାହିଁ। ବିଭିନ୍ନ ପ୍ରକାର କାର୍ଡ ଅଛି, Kisan credit card, soil health card, but ଚାଷୀ ଜଣେ ତାର ୟୁନିକ୍ ଆଇଡେଣ୍ଟିଟି କାର୍ଡ ହବା ଦରକାର। ଏକଥା କେନ୍ଦ୍ର ସରକାର ଉପଲବ୍ଧି କଲେ ଏବଂ ଏ ଯୋଉ ଯୋଜନାଟି ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି, ଇଏ ଗୋଟେ କେନ୍ଦ୍ରୀୟ ଯୋଜନା, ଡିଜିଟାଲ ହେଲ୍ଥ ମିଶନ। ସେପ୍ଟେମ୍ବର ମାସରେ କ୍ୟାବିନେଟ ଅନୁମୋଦନ ହେଇଛି, ସେପ୍ଟେମ୍ବର 2024ରେ। ଯେ ଯୋଉ ଆପଣ ଜାଣିଥିବେ ଯେ ଡିଜିଟାଲ ରିଭଲ୍ୟୁସନ ଗୋଟେ ସିଗ୍ନିଫିକାଣ୍ଟ ରୋଲ ପ୍ଲେ କରେ, ଯେ ମାନେ ଗଭର୍ଣ୍ଣାନ୍ସର ଟ୍ରାନ୍ସଫର୍ମେସନ ସହିତ ବେନିଫିସିଆରୀ ମାନଙ୍କୁ ତାଙ୍କର ଅଧିକାର ଦେବା ଏବଂ ଗୋଟେ ସେକ୍ଟର ଡେଭଲପମେଣ୍ଟରେ ଡିଜିଟାଲର ଗୋଟେ ବଡ଼ ରୋଲ ଥାଏ। ଏବଂ କେନ୍ଦ୍ର ସରକାରଙ୍କ ଯୋଉ ମିଶନଟି ରଖିଛନ୍ତି, ଯୋଉ ଡିଜିଟାଲ ଏଗ୍ରିକଲଚର ମିଶନ, ସେଥିରେ କେନ୍ଦ୍ର ସରକାର ଗୋଟେ ଟାର୍ଗେଟ ଫିକ୍ସ କରିଛନ୍ତି ଯେ ଚାଷୀମାନଙ୍କର ଗଣନା ହେବା ସହିତ ସେମାନଙ୍କୁ ଗୋଟେ ୟୁନିକ୍ ଆଇଡେଣ୍ଟିଟି କାର୍ଡ ମିଳିବ।
ନାଇଁ, ଇଏ ତ ବଡ଼ ଆମେ କହିପାରିବା ଯେ ସାଧୁବାଦ ଦେବା କଥା ଯେ ଯିଏ ବି ଏ ବାବଦରେ ପ୍ରଥମ ପ୍ରସ୍ତାବ ରଖିଥିଲା ବା କେନ୍ଦ୍ର ସରକାର ୟାକୁ ନେଇ ଯୋଉ ଅନୁମୋଦନ ଦେଇଛନ୍ତି ବା ଯାହା ଚର୍ଚ୍ଚା ଆଲୋଚନା କରାଯାଇଥିବ, ନିଶ୍ଚିତ ଭାବରେ ଏଇ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏଇଥିପାଇଁ, କାରଣ ଓଡ଼ିଶା ଭଳି ରାଜ୍ୟରେ ଯୋଉଠି ପ୍ରତି 2 ମାସରେ ପାଣିପାଗ ପରିବର୍ତ୍ତନ ହେଇଯାଉଛି, ଏବେ ଦେଖୁନାହାନ୍ତି ଫସଲ ଅମଳ ସମୟରେ ଅଦିନିଆ ବର୍ଷା ଏବଂ ତାକୁ ନେଇ ଚାଷୀମାନେ ବି ହନ୍ତସନ୍ତ ହେଉଛନ୍ତି, ସେମାନଙ୍କ ପାଖରେ କିଛି ନାହିଁ, କାହାକୁ କିଛି କହିବା ପାଇଁ ବି ନାହିଁ।
ଆର ବେନିଫିଟ କଣ ହବ, ଯଦି ଆପଣଙ୍କ ମନରେ ପ୍ରଶ୍ନ।
ସରକାର ଏବେ କହୁଛନ୍ତି କ୍ଷତିପୂରଣ ଦେବା ପାଇଁ, କିନ୍ତୁ ସରକାରଙ୍କ ପାଖରେ ଯଦି ଉପଯୁକ୍ତ ଡେଟାବେସ୍ ଥିବ ତାହେଲେ ସେ କ୍ଷତିପୂରଣ ବି ବଡ଼ ଯଥେଷ୍ଟ ମାନେ ବହୁତ ସମୟ ପୂର୍ବରୁ ବା କମ ସମୟ ଭିତରେ ତାଙ୍କ ପାଖରେ ଠିକ ସମୟରେ ପହଞ୍ଚି ଯାଇପାରିବ ଏବଂ ଯାହା ଟିକେ ଆଶ୍ୱସ୍ତି ଦେବ ସେମାନଙ୍କୁ, କାରଣ ବାତ୍ୟା, ବନ୍ୟା, ମରୁଡ଼ି ଏବଂ ଲଗାଣ ବର୍ଷା ଆମ ରାଜ୍ୟରେ ନିୟମିତ ଭାବରେ ହେଇଥାଏ। କିନ୍ତୁ ମୋଟାମୋଟି ଭାବରେ ଆମେ ଦେଖେଇଛେ ଯେତେବେଳେ ଏଇ ଗଣନା ହୁଏ, ପଞ୍ଚାୟତ ସ୍ତରରେ ଗୋଟେ ମାନସିକତା ଅଛି, ଇଏ ଦଳର, ସିଏ ସେ ଦଳର, ଏବଂ ଆକୁ ଆଧାର କରି ଲୋକମାନଙ୍କ ଭିତରେ ଟିକେ ଭେଦଭାବ ବି ହୁଏ ଏବଂ ଯିଏ ପ୍ରକୃତ ଚାଷୀ ତାଙ୍କ ଭିତରୁ କିଛି ଚାଷୀ ସେ ପଞ୍ଜୀକୃତ ହେଇପାରନ୍ତିନି। ୟାକୁ କେମିତି ଏନସିଓର କରାଯିବ ଯେ ଦଳମତ ନିର୍ବିଶେଷରେ ଯିଏ ପ୍ରକୃତରେ ଚାଷୀ, ଯିଏ ଚାଷ କରୁଛି, ତାର ରେଜିଷ୍ଟ୍ରେସନ ହବ, ତାକୁ ଗୋଟେ ଆଇଡେଣ୍ଟିଟି ନମ୍ବର ମିଳିବ ବା ଗୋଟେ କାର୍ଡ ମିଳିବ?
ଦେଖନ୍ତୁ, ମୁଁ ପୁରା ଆପଣଙ୍କ ପ୍ରଶ୍ନର ପୁରା ଉତ୍ତର ଦେବି। ମୁଁ ଖାଲି ଦୁଇ ଲାଇନ କହିବା ପାଇଁ ଚାହୁଁଛି ଯେ ଓଡ଼ିଶାର ସ୍ଥିତି କ'ଣ ଅଛି। ଦେଖନ୍ତୁ, ନବୀନ ବାବୁ ଗୋଟେ କାଳିଆ ଯୋଜନା 2018 ମସିହାରେ ଆରମ୍ଭ କଲେ। ଆରମ୍ଭ ବେଳେ କହିଲେ ଯେ 75 ଲକ୍ଷ ଆମେ ଚାଷୀଙ୍କୁ ଦବୁ, 75 ଲକ୍ଷ ଚାଷୀଙ୍କୁ ଆମେ ଦବୁ।
କିନ୍ତୁ ଆଟ୍ the ଯେତେବେଳେ ଯୋଜନା ପୁରା ପିକ୍ରେ ଥିଲା, ମାକ୍ସିମମ୍ 58 ଲକ୍ଷରେ ପହଞ୍ଚିଲେ। ତା ମାନେ ରାଜ୍ୟ ସରକାର ପାଖରେ ବିଜେଡି ସରକାର ସମୟରେ ଚାଷୀଙ୍କର କେତେ ଚାଷୀ ଅଛନ୍ତି ତାର ଡାଟାବେସ୍ ନଥିଲା। ନିଜେ ଯେତେବେଳେ କୃଷି ମନ୍ତ୍ରୀ ଥିଲେ ଦାମୋଦର ରାଉତ, ସେ ନିଜେ ଅଫିସିଆଲି ଥରେ କହିଲେ ଯେ ଚାଷୀ ଓଡ଼ିଶାରେ ଚାଷୀ ଋଣ ପାଉନି, କୃଷି ଋଣ ଅଣଚାଷୀ ପାଉଛନ୍ତି। ତା ମାନେ କୋଉଠି ନା କୋଉଠି ବାସ୍ତବ କୃଷକ କିଏ, ସିଏ ବେନିଫିଟଠୁ ବଞ୍ଚିତ ଅଛି, ଏଇଟା ଓଡ଼ିଶାରେ ପ୍ରମାଣିତ ହେଇସାରିଛି। ଏବେ ରହିଲା ଆପଣ ଯୋଉ କଥା କହୁଛନ୍ତି, ଦେଖନ୍ତୁ ଡିଜିଟାଲ ଟ୍ରାନ୍ସଫର୍ମେସନ, ଆପଣ ଗୋଟେ ସେକ୍ଟର ଦେଖନ୍ତୁ, ଭତ୍ତା ଯୋଜନା, ଭତ୍ତା ଯୋଉ ସୋସିଆଲ ଆସିଷ୍ଟାନ୍ସ ପ୍ଲାନରେ ଆଗରୁ ଦିଆଯାଉଥିଲା, ଯେତେବେଳେ ଘରେ ଘରେ ଭତ୍ତା ବଣ୍ଟା ଯାଉଥିଲା, ସେତେବେଳେ ଅନେକ ଭୂତ ଅଧିକାରୀ ଭତ୍ତା ପାଉଥିଲେ। ଯେବେ ଆକୁ ଡିବିଟି କରାଗଲା, ଡିବିଟିରେ ଅନେକ ଭୂତ ହିତାଧିକାରୀ ବାଦ ପଡ଼ିଲେ। ଏମିତି ଅନେକ ଏନ୍ଏଫ୍ଏସ୍ଏ କଥା ହଉ, ବିଭିନ୍ନ ଯୋଜନାରେ, ଇଭିନ୍ ସ୍କଲାରସିପ୍ ଯୋଉ ଷ୍ଟୁଡେଣ୍ଟସ୍ ମାନଙ୍କୁ ଦିଆଯାଉଛି, ସେତେବେଳେ ମଧ୍ୟ ଅନେକ ଭୂତ ଇନଷ୍ଟିଟ୍ୟୁସନ, ଭୂତ ଷ୍ଟୁଡେଣ୍ଟ ଏଭଳି ବାହାରିଲେ, ଯେଉଁମାନେ ଡିବିଟି ଇମ୍ପ୍ଲିମେଣ୍ଟ କାରଣରୁ ବା ଅନଲାଇନ ଟ୍ରାଞ୍ଜାକ୍ସନ ହେବା କାରଣରୁ ଏହାର ଟ୍ରାନ୍ସଫର୍ମେସନ ଆସିଲା, ଟ୍ରାନ୍ସପରେନ୍ସି ମଧ୍ୟ ଆସିଲା। ତେଣୁ ସେ ଦୃଷ୍ଟିରୁ ଏବେ ରାଜ୍ୟ ସରକାର ହଉ, କେନ୍ଦ୍ର ସରକାର ହଉ, ଅନେକ କୃଷକଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି। କିନ୍ତୁ ବାସ୍ତବରେ ସମସ୍ୟା ହେଉଛି ଯେ ବାସ୍ତବ ଯିଏ ଚାଷୀ, ସେ ଯୋଜନା ବିଷୟରେ ଜାଣିପାରୁନି। ସରକାରଙ୍କର ଇଚ୍ଛା ଅଛି ପଇସା ଖର୍ଚ୍ଚ କରିବା ପାଇଁ, ବେନିଫିଟ ଚାଷୀକୁ ଦେବା ପାଇଁ, କିନ୍ତୁ ଅସଲ ଚାଷୀ ପାଉନାହିଁ, ମଝିରେ ଦଲାଲ ପଶି ଯାଉଛି, ଭୂତ ଚାଷୀ ନାଁରେ ସ୍କିମ୍ ହଉଛି।
ମୁଁ ସେଇଥିପାଇଁ ଏ ପ୍ରଶ୍ନ ରଖିଲି ଅନିଲ, କି କେମିତି ଏନସିଓର କରାଯିବ ଯେ ପ୍ରକୃତ ଚାଷୀ ଏବଂ ସିଏ କୌଣସି ରାଜନୈତିକ ଅଭିସନ୍ଧି, ଦଳମତ ନିର୍ବିଶେଷରେ ସବୁ କିଛିକୁ ସାଇଡଲାଇନ କରି ଯେ ପ୍ରକୃତରେ ଯାହା ପାଖରେ ଜମି ଅଛି, ଯେ ଚାଷ କରୁଛି, ଯେ ପ୍ରକୃତ ଚାଷୀ ଚାଷ ଉପରେ ହିଁ ନିର୍ଭର କରୁଛି, ତା ପାଖରେ ତା ହକ୍ର ଟଙ୍କା, ତାର ସହାୟତା ଯାହା କିଛି ବି କେନ୍ଦ୍ର ସରକାର ଦେବା ପାଇଁ ଚାହିଁବେ, ୟା ମାଧ୍ୟମରେ ତା ପାଖରେ ପହଞ୍ଚିବ।
ତେଣୁ ଏଇ ସମସ୍ତ ପ୍ରକାରର ଦେଖନ୍ତୁ, ଯେତେବେଳେ ସରକାରଙ୍କର ଆପଣଙ୍କ ପ୍ରଶ୍ନର ପୁରା ଉତ୍ତର ହେଉଛି ପଲିଟିକାଲ will power.
ୟାକୁ କେମିତି ଏନସିଓର କରିବେ ଆମ ରାଜ୍ୟ, ଆମ ଭଳି ରାଜ୍ୟରେ?
ଦେଖନ୍ତୁ, ଆପଣଙ୍କ ପ୍ରଶ୍ନର ପୁରା ଉତ୍ତର ହେଉଛି ଯେ ପଲିଟିକାଲ will power. ଆମେ ପୂର୍ବ ସରକାର ଯେତେବେଳେ ବିଜେଡି ସରକାର ସମୟ ଥିଲା, ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ ବା ଯେକୌଣସି ଯୋଜନା ହଉ, ପଲିଟିକାଲ will power ଏଭଳି ଥିଲା ଯେ ଆମ ଲୋକଙ୍କୁ ଦେଇଦିଅ। କିନ୍ତୁ ଆମ ସରକାର, ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କ ସରକାର ଏଇଟା ଏନସୋର କରୁଛି ଯେ ସେ ଚାଷୀ ଯୋଉ ଦଳର ସମର୍ଥନ ହେଇଥାଉ ବା ଯୋଉ ଦଳର ହେଇଥାଉ, ସେଥିରେ କିଛି ଯାଏ ଆସ ନାହିଁ, ଓଡ଼ିଶାର ଚାଷୀ ଏଥିରେ ରେଜିଷ୍ଟ୍ରେସନ ହେବ। ଏବଂ ଏ ଯୋଉ ପ୍ରୋସେସ ଆପଣ ଦେଖିବେ, ପୁରା ଗାଇଡଲାଇନ ତ ଆପଣଙ୍କ ପାଖରେ ଥିବ। ଆଗାମୀ ସମୟରେ ମଧ୍ୟ ଏଟାକୁ ନିର୍ଦ୍ଦେଶ ଦିଆହେଇଛି ଯେ ପ୍ରତି ପଞ୍ଚାୟତ ସ୍ତରରେ ଗାଇଡଲାଇନ ପହଞ୍ଚାଯିବ। ଏଥିରେ ପ୍ରୋସେସ ପୁରା ଟ୍ରାନ୍ସପାରେଣ୍ଟ ଅଛି ଆଉ ପ୍ରୋସେସ ପୁରା ସିମ୍ପଲ ଅଛି। ଚାଷୀ ଅନଲାଇନରେ ରେଜିଷ୍ଟ୍ରେସନ କରିବ, ତାର ଡକୁମେଣ୍ଟ ଭେରିଫିକେସନ ହେବ, ପରବର୍ତ୍ତୀ ସମୟରେ ଚାଷୀକୁ ତାର ରେଜିଷ୍ଟ୍ରେସନ କାର୍ଡ ମିଳିବ। ଏବଂ ଏଥିରେ ଯୋଉ ମେଜର ଲାଭ ହବ, ଗୋଟିଏ ତ ହେଲା ଯେ ମୁଁ ଯୋଉ କହୁଥିଲି ଯେ ସରକାରୀ ବେନିଫିସିଆରୀ, ତତ୍ ସହିତ ଚାଷୀର ମଧ୍ୟ ଗୋଟେ ପ୍ରୋଫାଇଲ ବିଲ୍ଡିଂ ହବ। ଧରନ୍ତୁ ଜଣେ ଚାଷୀ ଯେତେବେଳେ ଧରନ୍ତୁ ସବସିଡି ନେଲା, ଫର୍ଟିଲାଇଜର ସବସିଡି ନେଲା, ସିଡ୍ସର ସବସିଡି ନେଲା, ଫସଲ ବୀମା ନେଲା, କ୍ରପ୍ ଲୋନ୍ ନେଲା, ଧାନ ବିକିଲା ଏମଏସପିରେ ବା ଅନ୍ୟ ଫସଲ ବିକିଲା, ଯେତେବେଳେ 5-6 ପ୍ରକାର ବେନିଫିଟ ସାଙ୍ଗେ ଚାଷୀଟା ଲିଙ୍କ ହଉଛି, ଚାଷୀର ଗୋଟେ ପ୍ରୋଫାଇଲ ତିଆରି ହବ, ଯାହାଫଳରେ 5 ବର୍ଷ ପରେ, 10 ବର୍ଷ ପରେ ଯେଭଳି।
ଏକ୍ଜାକ୍ଟଲି। ଆକୁ ଯଦି ଆଉ ଟିକେ ନିର୍ଦ୍ଦିଷ୍ଟ ଭାବରେ ଆମେ ବୁଝେଇବା ଯେ ଦର୍ଶକ ବନ୍ଧୁ, ଆପଣମାନଙ୍କ ଭିତରେ ଯିଏ ଚାଷୀ, ଯିଏ ଯେକୌଣସି ଫାଇଦା ବା ସହାୟତା ବା କେନ୍ଦ୍ରୀୟ କୌଣସି ପ୍ରକାର ସହାୟତା ରାଶି ବି ପାଇଛି, ତା ପାଖରେ ଗୋଟେ ପ୍ରୋଫାଇଲ ପୋର୍ଟଫୋଲିଓ ରହିବ। ସେ ଯାଇ ଦେଖି ବି ପାରିବ ଯେ କୋଉ କୋଉ ଜିନିଷରେ ତାକୁ ସହାୟତା ରାଶି ମିଳିଛି, କୋଉ କୋଉ ଜାଗାରେ ସେ କେତେ ବିକ୍ରି କରିଛି, ଖରିଦ କରିଛି, ଯୋଉ କଥା ଅନିଲ କହୁଥିଲେ। ଏବଂ ଏ ପ୍ରୋଫାଇଲ ବିଲ୍ଡିଂରେ ଗୋଟେ ଭଲ ଜିନିଷ ଏଇଆ ହେବ ଯେ ଆମ ପାଖରେ ନିର୍ଦ୍ଦିଷ୍ଟ ସଂଖ୍ୟା ରହିବ ଆପଣଙ୍କୁ କହିବା ପାଇଁ ଯେ ଓଡ଼ିଶାରେ ଏତିକି ଚାଷୀ ଏତିକି ପ୍ରଭାବିତ ହେଇଛନ୍ତି ଏବଂ ସେମାନଙ୍କୁ କୌଣସି ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସୁଛି, ଅନ୍ତତଃପକ୍ଷେ ସେ ସମୟରେ ତ ଆମେ କହିପାରିବା ଯେ ଏତିକି ଚାଷୀଙ୍କୁ କ୍ଷତିପୂରଣ ଦରକାର, ଯାହାକି ସରକାର ସିଧାସଳଖ ଭାବରେ ସେମାନଙ୍କର ଆକାଉଣ୍ଟରେ ମଧ୍ୟ ପହଞ୍ଚାଇ ପାରିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ ଆପଣଙ୍କର ସମୟ ପାଇଁ। ଆମ ସହିତ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ ଏ ସଂକ୍ରାନ୍ତରେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।